ଗୋଟିଏ ଏମିତି ଖାଦ୍ୟ ଯାହାକୁ ଯଦି ଆପଣମାନେ ରେଗୁଲାର ଖାଉଛନ୍ତି, ତେବେ ଆପଣଙ୍କର ଅଣ୍ଟା ପିଠି ଦରଜର ସମସ୍ୟା ଖୁବ୍ ଶୀଘ୍ର କମିଯିବ। ଆପଣଙ୍କ ଗୋଡ଼ ଦରଜ ହେଉଛି, ସେ ବି କମିଯିବ। ପାଦ ଫୁଲିକି ରହୁଛି, ସେ ସମସ୍ୟା ବି ଆପଣଙ୍କର କମିଯିବ। ସପ୍ତାହକୁ କେବଳ ଦୁଇଥର ଏହାକୁ ଆପଣମାନେ ଖାଇବେ ଆଉ ଦେଖିବେ ଏହାର କେତେ ଚମତ୍କାର ଫାଇଦା ରହିଛି। କେବଳ ଆପଣଙ୍କର ଅଣ୍ଟା ପିଠିର ଦରଜ କମିବନି, ଆହୁରି ବହୁତ ସାରା ଫାଇଦା ଆପଣଙ୍କୁ ମିଳିପାରିବ। ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ଯେଉଁଥିରେ କି ଏ ଖାଦ୍ୟର ପାଞ୍ଚଟି ହେଲ୍ଥ ବେନିଫିଟ୍ସ ଆପଣମାନେ ଜାଣିପାରିବେ। ଆଉ ଯେତେବେଳେ ଏ ହେଲ୍ଥ ବେନିଫିଟ୍ସ ବିଷୟରେ ଆପଣମାନେ ଜାଣିନେବେ, ତେବେ ନିହାତି ଭାବରେ ଏ ଖାଦ୍ୟକୁ ଆପଣମାନେ ରେଗୁଲାର ଖାଇବେ, ଯେଉଁଥିରେ କି ଆପଣଙ୍କୁ ଖୁବ୍ ସାରା ହେଲ୍ଥ ବେନିଫିଟ୍ସ ମିଳିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା କ'ଣ ସେ ଖାଦ୍ୟ, କେମିତି ଏହାକୁ ଆପଣମାନେ ଖାଇବେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଯେଉଁ ଖାଦ୍ୟ ବିଷୟରେ ମୁଁ ଆଜି ଆପଣଙ୍କୁ କହୁଛି, ଏ ଖାଦ୍ୟରେ ବହୁତ ଅଧିକ କ୍ୟାଲସିୟମର ମାତ୍ରା ରହିଛି। କ୍ୟାଲସିୟମର ମାତ୍ରା ଯେଉଁ ଖାଦ୍ୟରେ ଅଧିକ ମାତ୍ରାରେ ଥାଏ, ତ ସେଇ ଖାଦ୍ୟ ଆପଣମାନେ ଖାଇବା ଦ୍ୱାରା ଆପଣଙ୍କର ହାଡ଼ ମଜବୁତ ହେଇଥାଏ, ଆପଣଙ୍କର ମାଂସପେଶୀ ମଜବୁତ ହେଇଥାଏ ଆଉ ଆପଣଙ୍କର ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହୁଏ। ଦେଖାଯାଏ ଯେ 40 ବର୍ଷ ଟପିବା ପରେ ପ୍ରତ୍ୟେକ ପୁରୁଷ କିମ୍ବା ମହିଳା, ବିଶେଷ କରି ମହିଳାମାନେ ଅତ୍ୟଧିକ ମାତ୍ରାରେ ନିଜକୁ ୱିକନେସ୍ ଫିଲ୍ କରିଥାନ୍ତି, ହାଲିଆ ଫିଲ୍ କରିଥାନ୍ତି। ଯେକୌଣସି କାମ କଲେ ହାଲିଆ ବହୁତ ଅଧିକ ଲାଗେ। ଏଥିପାଇଁ ଲାଗିଥାଏ ଯେ ବିଶେଷ କରି 40 ବର୍ଷ ପରେ କ୍ୟାଲସିୟମର ମାତ୍ରାଟା ଧୀରେ ଧୀରେ କରିକି କମେ। ଶରୀରରୁ ଯେତେବେଳେ କ୍ୟାଲସିୟମର ମାତ୍ରାଟା କମିଯାଏ, ସେତେବେଳେ ଏନର୍ଜି ଆପଣଙ୍କୁ ନଥିବା ଭଳି ଲାଗିବ। ତେବେ ଏଇ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ସବୁବେଳେ ଏନର୍ଜେଟିକ୍ ବି ଫିଲ୍ ହେବ ଆଉ ଏ ଖାଦ୍ୟ ଖାଇବା ଦ୍ୱାରା ରେଗୁଲାର ଆପଣଙ୍କୁ କ୍ୟାଲସିୟମ ବି ଏତେ ମାତ୍ରାରେ ମିଳିବ ଯେ ଆପଣଙ୍କର ହାଡ଼ ମଜବୁତ ହେଇପାରିବ ଆଉ ଆପଣଙ୍କର ମାଂସପେଶୀ ବି ମଜବୁତ ହେଇପାରିବ। ଏ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଫାଇବର ବି ମିଳିପାରିବ, ଆହୁରି ବହୁତ କିଛି ମିଳିପାରିବ। ଏବେ ଆପଣମାନେ ଭାବୁଥିବେ ଯେ ମୁଁ କେଉଁ ବିଷୟରେ କହୁଛି, କେଉଁ ଖାଦ୍ୟ ବିଷୟରେ କହୁଛି। ଆଜି ମୁଁ ଆପଣଙ୍କୁ ମସୁର ଡାଲି ବିଷୟରେ କହୁଛି। ମସୁର ଡାଲି ଗୋଟେ ନର୍ମାଲ ଖାଦ୍ୟ, କିନ୍ତୁ ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ କି ମସୁର ଡାଲି ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆପଣମାନେ ଦେଖିଥିବେ ଯେ ମସୁର ଡାଲିଟା ଅନ୍ୟାନ୍ୟ ଡାଲି ଅପେକ୍ଷା କଷ୍ଟ କମ୍, କିନ୍ତୁ ମସୁର ଡାଲିଟା କାହିଁକି ଲୋକମାନେ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେଟା ବି ମୁଁ ଜାଣିନାହିଁ। ମସୁର ଡାଲିର ଟେଷ୍ଟ ବି ଅନ୍ୟାନ୍ୟ ଡାଲି ଅପେକ୍ଷା ବହୁତ ଭଲ। ଆଉ ଯଦି ଗୋଟେ ପର୍ଟିକୁଲାର ବିଧିରେ ଆପଣମାନେ ମସୁର ଡାଲିକୁ ଖାଉଛନ୍ତି, ତେବେ ଏହାର ଅନେକ ପ୍ରକାର ଫାଇଦା ଆପଣଙ୍କୁ ମିଳିଥାଏ। ଆପଣମାନେ କେବଳ ଏହାକୁ ଡାଲି କରିକି ବି ଖାଇପାରିବେ, ଆଉ ଏକ ଅନ୍ୟ ଉପାୟରେ ବି ଆପଣମାନେ ଖାଇପାରିବେ, ଯେଉଁଥିରେ କି ବହୁତ ସାରା ଫାଇଦା ଆପଣଙ୍କୁ ମିଳିପାରିବ। ଫାର୍ଷ୍ଟ ତ ଆପଣଙ୍କୁ କହିଲି, କ୍ୟାଲସିୟମ ତ ଭରପୁର ମାତ୍ରାରେ ରହିଛି ମସୁର ଡାଲିରେ, ଆପଣଙ୍କ ହାଡ଼ ଓ ମାଂସପେଶୀ ମଜବୁତ ହେଇପାରିବ। ସେକେଣ୍ଡ ବେନିଫିଟ୍ ଅଛି, ଆପଣଙ୍କର କନଷ୍ଟିପେସନ କ୍ଲିୟର ହେଇପାରିବ, ଆପଣଙ୍କର କୋଷ୍ଠକାଠିନ୍ୟ ପୁରା କ୍ଲିୟର ହେଇଯିବ। ମସୁର ଡାଲିରେ ଏତେ ମାତ୍ରାରେ ଫାଇବର ଥାଏ, ଆପଣମାନେ ଯେତେବେଳେ ରେଗୁଲାର ମସୁର ଡାଲିକୁ ଖାଇଥାନ୍ତି, ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଦୂର ହେଇଯାଏ। ଆପଣଙ୍କ ଟଏଲେଟ୍ ହାର୍ଡ ହେଇଯାଉଛି, ଆପଣଙ୍କ ଟଏଲେଟ୍କୁ ସ୍ମୁଥ୍ କରିବା ପାଇଁ ଆପଣମାନେ ମସୁର ଡାଲିକୁ ଖାଇପାରିବେ। କେବଳ ଯଦି ସପ୍ତାହକୁ ଦୁଇଥର ବି ଆପଣମାନେ ଏହାକୁ ଖାଉଛନ୍ତି, ତେବେ ଏହାର ଚମତ୍କାର ଗୁଣ ବିଷୟରେ ଆପଣମାନେ ଜାଣିପାରିବେ। ଡେଲି ଖାଇବା କିଛି ବି ଦରକାର ନାହିଁ, ଆପଣମାନେ ପ୍ରତ୍ୟେକ ଡାଲିକୁ ଅଲ୍ଟରନେଟ୍ କରିକି ଖାଆନ୍ତୁ, କିନ୍ତୁ ମସୁର ଡାଲିକୁ କମ୍ପଲସରି ଆପଣମାନେ ସପ୍ତାହରେ ଦୁଇଥର ନିହାତି ଭାବରେ ଖାଆନ୍ତୁ। ଅଲଗା ଗୋଟେ ଉପାୟରେ ବି ଆପଣମାନେ ଏହାକୁ ଡେଲି କରିକି ଖାଇପାରିବେ। କେମିତି ଖାଇବେ, ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଯଦି ଭାତ ସାଙ୍ଗରେ ଡାଲି ଖାଇବା କଥା କହିବା, କେବଳ ସପ୍ତାହକୁ ଦୁଇଥର ଆପଣମାନେ ଏହାକୁ ଖାଆନ୍ତୁ ଆଉ ଦେଖନ୍ତୁ ଏହାର ଫାଇଦା। ବହୁତ ଅଧିକ ଫାଇବର ଥିବାରୁ ଆପଣଙ୍କର ଟଏଲେଟକୁ ସ୍ମୁଥ୍ କରିଥାଏ, ଆପଣଙ୍କର ପୁରୁଣା ମଇଳାକୁ ବାହାର କରିଥାଏ, ଆପଣଙ୍କର ପେଟକୁ ସଫା କରିଥାଏ। ଆଉ ମସୁର ଡାଲି ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ର ସମସ୍ୟା ବି କିଛି ନଥାଏ। ଏମିତି ଅନେକ ଡାଲି ରହିଛି ଯାହା ଖାଇବା ଦ୍ୱାରା ଗ୍ୟାସ୍ର ସମସ୍ୟା ହୁଏ, କିନ୍ତୁ ମସୁର ଡାଲି ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ର ସମସ୍ୟା ହୁଏ ନାହିଁ। ଆଉ ଯେତେବେଳେ ଆପଣମାନେ ମସୁର ଡାଲିକୁ ଖାଇଥାନ୍ତି, ମସୁର ଡାଲି ଖାଇବା ଦ୍ୱାରା ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିବାର ଚାନ୍ସେସ୍ ବି ନଥାଏ। ବିରି ଡାଲି ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ବଢ଼େ। ଏମିତି ଅନେକ ଡାଲି ରହିଛି ଯାହାକୁ ଖାଇବା ଦ୍ୱାରା ୟୁରିକ୍ ଏସିଡ୍ଟା ବଢ଼ିଥାଏ। ଯେଉଁମାନଙ୍କର ୟୁରିକ୍ ଏସିଡ୍ ପ୍ରୋବ୍ଲେମ୍ ରହିଛି, ସେମାନଙ୍କ କଥା କହୁଛି। ତେବେ ଯଦି ଆପଣଙ୍କର ୟୁରିକ୍ ଏସିଡ୍ର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମସୁର ଡାଲି ଖାଇପାରିବେ, ଯାହାଦ୍ୱାରା କି ୟୁରିକ୍ ଏସିଡ୍ ଆପଣଙ୍କର ବଢ଼ିବାର ନାହିଁ ନା ଆପଣଙ୍କର ଗୋଡ଼ ଦରଜ, ପାଦ ଦରଜର ସମସ୍ୟା ରହିଛି। ନମ୍ବର 3 ବେନିଫିଟ୍, ମସୁର ଡାଲି ଖାଇବା ଦ୍ୱାରା ଆପଣଙ୍କର ବିପି ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସେ। ଯେଉଁମାନଙ୍କର ହାଇ ବିପିର ସମସ୍ୟା ରହୁଛି, ସେମାନଙ୍କର ବିପି କଣ୍ଟ୍ରୋଲକୁ ପଳେଇ ଆସେ ମସୁର ଡାଲି ଖାଇବା ଦ୍ୱାରା। ଯେହେତୁ ମସୁର ଡାଲି ଆପଣଙ୍କର ବିପିକୁ କଣ୍ଟ୍ରୋଲ କରେ, ତେବେ ବିପିର ଗୋଟେ ବଡ଼ ଲକ୍ଷଣ ହେଲା ଯେ ପାଦ ଜଳାପୋଡ଼ା। ଅନେକ ବ୍ୟକ୍ତିମାନଙ୍କର ପାଦ ଜଳାପୋଡ଼ା ହୁଏ। ମୋ ପାଖକୁ ଏମିତି ଅନେକ କମେଣ୍ଟ ଆସେ, ଯେଉଁଥିରେ କି ପାଦ ଜଳାପୋଡ଼ାର ସମସ୍ୟାର ଗୋଟେ ସମାଧାନ ପାଇଁ ମୋତେ ଲେଖିଥାନ୍ତି। ତ ଯଦି ଆପଣଙ୍କର ପାଦ ରେଗୁଲାର ଜଳାପୋଡ଼ା କରୁଛି ଆଉ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ବିପିଟା ସବୁବେଳେ ହାଇ ହେଇକି ରହୁଛି, ତ ଆପଣମାନେ ମସୁର ଡାଲି ରେଗୁଲାର ଖାଇପାରିବେ। ଆଉ ମସୁର ଡାଲି ବାଟିକି ଆପଣମାନେ ପେଷ୍ଟ କରିକି ତାକୁ ପାଦରେ କିଛି ସମୟ ପାଇଁ ଲଗେଇ ମଧ୍ୟ ପାରିବେ। 10-15 ମିନିଟ୍ ଆପଣମାନେ ପାଦରେ ଲଗେଇ ଦିଅନ୍ତୁ, ତାକୁ ଆପଣମାନେ ରିମୁଭ୍ କରିଦିଅନ୍ତୁ। ଏଥିରେ ବି ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିପାରିବ। ଯେଉଁମାନଙ୍କର ପାଦ ଜଳାପୋଡ଼ା ହେବାର ସମସ୍ୟା ହେଉଛି, ତ ସେମାନଙ୍କୁ ବହୁତ ଅଧିକ ରିହାତି ମଧ୍ୟ ଏଥିରେ ଫିଲ୍ ହେଇପାରିବ। ନମ୍ବର 4, ମସୁର ଡାଲି ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଆପଣମାନେ ଖାଇବାରେ ମଧ୍ୟ ପ୍ରୟୋଗ କଲେ ଆପଣଙ୍କୁ ସ୍କିନ୍କୁ ବେନିଫିଟ୍ ମିଳିଥାଏ। ଆଉ ଆପଣମାନେ ମସୁର ଡାଲିର ପେଷ୍ଟକୁ ମଧ୍ୟ ଆପଣଙ୍କ ସ୍କିନ୍ ଉପରେ ଫେସିଆଲ ଭାବରେ ଲଗେଇ ପାରିବେ। ଆପଣଙ୍କ ସ୍କିନ୍ ଉପରେ ଯେତେବେଳେ ଆପଣମାନେ ମସୁର ଡାଲିକୁ ପ୍ରୟୋଗ କରୁଛନ୍ତି, ପ୍ରଥମେ ଆପଣମାନେ ପ୍ୟାଚ୍ ଟେଷ୍ଟ କରିନେବେ, କାରଣ ମସୁର ଡାଲିଟା କିଛି ବ୍ୟକ୍ତିମାନଙ୍କର ସ୍କିନ୍ରେ ଆଲର୍ଜି କରିଦିଏ। ଆଉ ଯଦି ଆପଣମାନେ ପ୍ରଥମେ ଆପଣଙ୍କ କହୁଣୀରେ ଟିକେ ଲଗେଇକି ଟେଷ୍ଟ କରିନେବେ, ଯଦି କୌଣସି ପ୍ରକାର ଇଚିଂ ହେଉନି, କୌଣସି ପ୍ରକାର ଜଳାପୋଡ଼ା ହେଉନି, ତ ଆପଣମାନେ ମସୁର ଡାଲିକୁ ଆପଣଙ୍କ ଫେସ୍ରେ ଲଗେଇ ପାରିବେ ଆରାମସେ। ଆଉ ମସୁର ଡାଲି ଗୋଟେ ଏମିତି ପ୍ରଡକ୍ଟ, ଗୋଟେ ଏମିତି ଖାଦ୍ୟ ସାମଗ୍ରୀ ବି ଆମେ କହିପାରିବା, ଆଉ ସ୍କିନ୍ ପାଇଁ ବି ଗୋଟେ ଏମିତି ପ୍ରଡକ୍ଟ, ଯାହାକୁ ୟୁଜ୍ କରିବା ପରେ ଆପଣମାନେ ଦେଖିବେ କେତେ ଗ୍ଲୋ ପଳେଇ ଆସୁଛି। ଆଉ ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କର ସ୍କିନ୍ର ଟେକ୍ସଚର ପାଇଁ, ଆପଣଙ୍କର ସ୍କିନ୍ର କ୍ୱାଲିଟିକୁ ବେଟର କରିବା ପାଇଁ ମସୁର ଡାଲି ବହୁତ ଆପଣଙ୍କର କାମରେ ଆସିପାରିବ। ଏଥିରେ ରିଙ୍କଲ୍ସ ମଧ୍ୟ କମିଥାଏ। ନମ୍ବର 5 ବେନିଫିଟ୍, ମସୁର ଡାଲି ଖାଇବା ଦ୍ୱାରା ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ ହୁଏ। ଯେମିତି ଆପଣଙ୍କୁ କହିଲେ ଯେ କ୍ୟାଲସିୟମ ବହୁତ ଅଧିକ ମାତ୍ରାରେ ରହିଛି, ଏହା ସହିତ ଫାଇବର ବି ରହିଛି। ଆଉ ଯେତେବେଳେ ଆପଣମାନେ ମସୁର ଡାଲି ଖାଇଥାନ୍ତି, କ୍ୟାଲସିୟମ ମିଳିଲା ଆପଣଙ୍କୁ, ଏହା ସହିତ ଫାଇବର ମିଳିଲା, ଯାହାଦ୍ୱାରା କି ଆପଣଙ୍କର ମଇଳା ସଫା ହେଇପାରିଲା। ଆଉ ଯେତେବେଳେ ମଇଳା ସଫା ହୁଏ, ସେତେବେଳେ ଆପଣଙ୍କ ଶରୀର ଏନର୍ଜେଟିକ୍ ବି ଫିଲ୍ କରିଥାଏ। ଇଏ ଥିଲା ଫ୍ରେଣ୍ଡସ୍ ମସୁର ଡାଲିର କେତୋଟି ଫାଇଦା, ପାଞ୍ଚଟି ଫାଇଦା ବିଷୟରେ ଆପଣଙ୍କୁ କହିଲି, ଯାହାକୁ ଯଦି ରେଗୁଲାର ଖାଇବେ ଆପଣମାନେ, ତେବେ ଆପଣଙ୍କୁ ମିଳିପାରିବ। କିନ୍ତୁ ଏହାକୁ ଆପଣମାନେ ଖାଇବେ କେମିତି? ଦେଖନ୍ତୁ, ଆପଣମାନେ ସପ୍ତାହକୁ ଦୁଇଥର ଡାଲି ବନେଇକି ତାକୁ ଭାତ ସାଙ୍ଗରେ ରେଗୁଲାର ଯେମିତି ଆପଣମାନେ ଖାଉଛନ୍ତି, ଡାଲି ଆପଣମାନେ ସିଝେଇକି ତାକୁ ବଘାରିଲେ ଆଉ ସେମିତି ଆପଣମାନେ ଖାଇପାରିବେ। କିନ୍ତୁ ଅନ୍ୟ ଏକ ଉପାୟରେ ଆପଣମାନେ ଡେଲି ଖାଇପାରିବେ। ସେଟା କ'ଣ? ଆପଣମାନେ ରାତିରେ ମସୁର ଜାଇ ମୁଠାଇ ନେଇକି ଭେଦେଇ ଦେବେ। ପର ପର୍ସନ ଆପଣମାନେ ଗୋଟାଏ ମୁଠା ମସୁର ଜାଇକି ଭେଦେଇ ଦିଅନ୍ତୁ ପାଣିରେ, ତାକୁ ଆପଣମାନେ କଭର କରିକି ଛାଡ଼ିଦେଲେ। ତାକୁ ସକାଳେ ଆପଣମାନେ ସିଝେଇ ଦେବେ। ସିଝେଇ ଦେଇକି ମସୁର ଡାଲିକୁ ଛାଡ଼ିଦେବେ। ତାର ଯେଉଁ ପାଣି ରହିଛି, ତାକୁ ସେ ପାଣିକୁ ଆପଣମାନେ କାଢ଼ି ଆଣିବେ। ଆଉ ସେଇ ପାଣିରେ ଟିକେ ବିଟ ଲୁଣ ଆପଣମାନେ ପକେଇକି ତାକୁ ମିକ୍ସ କରିକି, ପଘାରିବେ ନାହିଁ ସେ ପାଣିକୁ, ସେମିତି ଆପଣମାନେ ଟିକେ ବିଟ ଲୁଣ ମିକ୍ସ କରିକି ତାକୁ ପିଇଦେବେ। ସିଝେଇବା ସମୟରେ ଯଦି ଆପଣମାନେ ଲୁଣ ପକାଉଛନ୍ତି, ତେବେ ଆଉ ବିଟ ଲୁଣକୁ ମିକ୍ସ କରିବେ ନାହିଁ। ବେଟର ହେବ ଏଇଟା ଯେ ସିଝେଇବା ସମୟରେ ଆପଣମାନେ ଲୁଣ ପକାନ୍ତୁ ନାହିଁ, ଆଉ ସେଇ ପାଣିକୁ କାଢ଼ିକି ଆପଣମାନେ ବିଟ ଲୁଣ ପକାନ୍ତୁ, ସେଇଆକୁ ଆପଣମାନେ ପିଅନ୍ତୁ। ଏଥିରେ କ'ଣ ହୁଏ, କ୍ୟାଲସିୟମ ତ ଆପଣଙ୍କୁ ପାଣିରେ ବି ମିଳିଗଲା, ସିଝା ପାଣିରେ, ଯେଉଁଟାକି ରେଗୁଲାର ଆପଣମାନେ ଆପ୍ଲାଏ କରିପାରିବେ। ଏହା ସହିତ ପାଣିରେ ଯେତେବେଳେ ଆପଣମାନେ ବିଟ ଲୁଣକୁ ମିକ୍ସ କରନ୍ତି, ସେତେବେଳେ ଆପଣଙ୍କର ପେଟର ମଇଳାକୁ ସଫା କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଏହାକୁ ଆପଣମାନେ ରେଗୁଲାର କରିପାରିବେ ଆଉ ସପ୍ତାହକୁ ଦୁଇଥର ଆପଣମାନେ ଡାଲି ବନେଇକି ଖାଇପାରିବେ। ସପ୍ତାହକୁ ଯଦି ଡେଲି ଆପଣମାନେ ଭାବୁଛନ୍ତି ଯେ ମସୁର ଡାଲି ଆମେ ଖାଇବୁ ଡେଲି ବନେଇକି, ତେବେ ମସୁର ଡାଲି ଆପଣମାନେ ଡେଲି ବନେଇକି ଖାଆନ୍ତୁ ନାହିଁ, କାରଣ ସବୁ ଡାଲିକୁ ଆପଣଙ୍କୁ ଅଲ୍ଟରନେଟ୍ କରିକି ଖାଇବାର ଅଛି। ସବୁ ଡାଲିରେ ସମାନ ପ୍ରକାର ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ। କେଉଁଥିରେ କ୍ୟାଲସିୟମ ଅଧିକା ଥାଏ, କେଉଁଥିରେ ଆଇରନ୍ ଅଧିକା ଆପଣଙ୍କୁ ମିଳିଯିବ, କେଉଁଥିରେ ଫାଇବରର ମାତ୍ରା ବହୁତ ଅଧିକ ରହିଛି। ତ ସବୁ ଡାଲିକୁ ଅଲ୍ଟରନେଟ୍ କରିକି ଖାଇବା ଦରକାର। ଦିନେ ହରଡ଼ ଡାଲି ଆପଣମାନେ ଖାଇଲେ, ଦିନେ ମସୁର ଡାଲି ଖାଇଲେ, ଦିନେ ମୁଗ ଡାଲି ଖାଇଲେ, ତ ଏଇଭଳି ଭାବରେ ଆପଣମାନେ ଖାଆନ୍ତୁ। ଏଥିରେ ଆପଣଙ୍କୁ ସବୁ ଡାଲିର ଫାଇଦା ମିଳିଥାଏ। ଆଉ ଯଦି କେବଳ ମସୁର ଡାଲିର ଫାଇଦା କଥା କହିବା, ତେବେ ସିଝେଇକି ତାର ପାଣିକୁ ଆପଣମାନେ ଏଇଭଳି ଭାବରେ ପିଇଲେ ଆପଣଙ୍କୁ ଡେଲି ତାର ଫାଇଦାଟା ମିଳିପାରିବ। ଆଜିର ଭିଡ଼ିଓରେ ଆପଣମାନେ ମସୁର ଡାଲିର ପାଞ୍ଚଟି ଫାଇଦା ବିଷୟରେ ଜାଣିଲେ, ଯାହା ଆପଣଙ୍କର ଅଣ୍ଟା ପିଠିର ଦରଜକୁ କମାଇବ, ଆପଣଙ୍କୁ ଫାଇବର ଅଧିକା ଦେଇପାରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋ କରିପାରିବ, ଆହୁରି ବହୁତ କିଛି ଆପଣଙ୍କୁ ମିଳିପାରିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।